ଏଇଟା ତାଙ୍କ ଘରଟା ହେଇଛି। ମିଟର ବସିଛି କିନ୍ତୁ କରେଣ୍ଟ ନାହିଁ। ଇଏ ଅଲଗା ପ୍ରକାର ସିଷ୍ଟମ୍ ଦେଖନ୍ତୁ, ମିଟର ବସେଇ ଦେଇଛନ୍ତି କିନ୍ତୁ କରେଣ୍ଟ ଏପର୍ଯ୍ୟନ୍ତ ଆସିନି।
ଫ୍ରେଣ୍ଡସ୍, ଆପଣ ମାହୋଲ ଦେଖନ୍ତୁ, ମାହୋଲ କେତେ ସୁନ୍ଦର ଅଛି।
ସାରୁ ଗଛ ଲଗେଇଛନ୍ତି। ଆମେ ଯେଉଁଟା ପାହାଡ଼ ଉପରେ ଦେଖୁଥିଲା, ଯେଉଁଟା ପୁରା ଗ୍ରୀନ୍ ଗ୍ରୀନ୍ ଥିଲା, ଏଇଟା ହେଉଛି ତାଙ୍କର ସାରୁ ଗଛ ଲଗେଇଛନ୍ତି, ଯେଉଁଟାକି ପୁରା ସୁନ୍ଦର ଗ୍ରୀନ୍ ଦେଖାଯାଉଥିଲା, ଅଲଗା ପ୍ରକାରର ଥିଲା ଲୁକ୍ଟା। ତ ଏଠି ତାଙ୍କର ସେଇ ସାରୁ ଗଛ ଲଗେଇକି ସେମାନେ ଖାଉଛନ୍ତି ଏଠି ନେଇକି। ସରାଉଣ୍ଡିଂ ଭ୍ୟୁ ଆପଣ ଦେଖନ୍ତୁ, ପୁରା ଚାରିପିଟି ପାହାଡ଼ ଅଛି। ପାହାଡ଼ ଭିତରେ ଏ ଗାଁଟା ରହୁଛି, ଛୋଟ ଗାଁଟି। କ'ଣ ରୁହେ କି? ଆଚ୍ଛା, କୁକୁଡ଼ା ଘର। ହଁ, ଏଇଟା ତାଙ୍କର କୁକୁଡ଼ା ଘର। କୁକୁଡ଼ା କେହି ନାହାନ୍ତି ବୋଧେ?
ନାତୁଣୀ ଗୋଟେ କାନ୍ଦୁଛି, ଟିକେ ଡରାଇବେ ତାକୁ।
କୋଉଠି ଅଛି ନାତୁଣୀ? ଏ ନାତୁଣୀ, କୋଉଠି ଅଛୁ?
ତ ନମସ୍କାର ସାଙ୍ଗମାନେ, ଆମେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ ଆମେ ପାହାଡ଼ ଉପରେ ଥିଲେ। ଏବେ ସେ ପାହାଡ଼ ଭିତରେ ଗୋଟେ ଗାଁକୁ ଆମେ ଯାଉଛୁ। ତ ଚାଲନ୍ତୁ ଦେଖିବା, ପାହାଡ଼ ଭିତରେ ଗୋଟେ ଛୋଟ ଗାଁଟିଏ ଅଛି, ତାର ଭ୍ୟୁ କେମିତି କ'ଣ ଅଛି। ଚାଲନ୍ତୁ ମୋ ସହିତ।
କାଣ୍ଡ ସର ଧରିଥିବ, ସବୁ ମାରିଦେବେ ସୁଧୁ।
ଦେଖନ୍ତୁ, ମଝିରେ ପାଣି ବି ଯିବା ଆସିବା କରୁଛି।
ଓ ଝରଣା ପାଣି ଚାଲିଛି।
ଝରଣା ପାଣି ଚାଲିଛି, ଖସରା ଜାଗା।
ତ ଫ୍ରେଣ୍ଡ, ସେଇ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ବି ପସନ୍ଦ ଆସିବ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆପଣମାନଙ୍କର ଭଲ ପାଇବା ସେମିତି ଦେଉଥାନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଗାଁର ପରିବେଶ କେମିତି କ'ଣ ଅଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ କେତେ ଛୋଟ ରାସ୍ତାର ଜଙ୍ଗଲ ଭିତରେ ଆମେ ପଶୁଛୁ।
ବର୍ତ୍ତମାନ ଆମେ ପୁରା ହାଇଟ୍ରେ ଥିଲୁ, ବର୍ତ୍ତମାନ ଡାଉନୱାର୍ଡ।
ପୁରା ଡାଉନୱାର୍ଡକି ଯାଉଛୁ ଆମେ। କ'ଣ ଅଛି କେମିତି ଜାଣିବା? ଗାଡ଼ି ଦେଖିକି ପୁରା ଚଲାରେ ଭାଇ। ଗାଡ଼ି ଉଠି ପଡ଼ିବ, ଏକିଟିଆ ବସିକି ଚଲେଇ ଦେବ ନହେଲେ। ଏଇ ଦେଖନ୍ତୁ।
ଏଡ଼େ ବଡ଼ ଜାମୁକୋଳି ଗଛ ଆମେ ଦେଖୁଛୁ।
ଓ
ଆଉ ଯୋଉଠିକି ଆମେ ଉପରୁ ଦେଖୁଥିଲେ ଗ୍ରାଉଣ୍ଡଟାକୁ, ଯୋଉଠି ଚାଷବାସ କରାଯାଉଛି, ପାହାଡ଼ି ଅଞ୍ଚଳର ଲୋକମାନେ ଚାଷବାସ କରୁଛନ୍ତି। ଏଇଠି ଦେଖିପାରୁଥିବେ, ପାହାଡ଼ି ଅଞ୍ଚଳରେ ତଥାପି ଅସମତଳ ଜାଗାରେ ସେମାନେ ବହୁତ କଷ୍ଟରେ ଚାଷ କରୁଛନ୍ତି ନିଜ ଜୀବନ।
ଫାଇନାଲ ଦୀର୍ଘ 1.5 କିଲୋମିଟର ଆସିବା ପରେ ଆମେ ପହଞ୍ଚିଗଲୁ ସେଇ ଏକୁଟିଆ ଥିବା ଗୋଟେ ଗାଁରେ। ଚାଲନ୍ତୁ ଗାଁ ଭିତରକୁ ଯିବା ଆଉ ଦେଖିବା ଏଠି ଗାଁର ଲୋକମାନେ କେମିତି କ'ଣ ଅଛନ୍ତି ଆଉ ତାଙ୍କ ଚଳଣି ବ୍ୟବସ୍ଥା ଆମେ ଦେଖିବା। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ ବି ମଝିରେ କରିଦିଅନ୍ତୁ।
ଆମେ ଆସିକି ଏଇ ଗାଁରେ ପହଞ୍ଚିଗଲୁ। ପାହାଡ଼ ଉପରୁ ଥିଲୁ, ଗୋଟେ ରାସ୍ତା ଦେଖାହେଲା ବାଁ ସାଇଡ଼୍ରେ। ସେ ବାଁ ସାଇଡ଼୍ ରାସ୍ତା ଦେଇକି ପୁରା ତଳକୁ ପଳେଇ ଆସୁ, ଯେଉଁଟାକି ଆମେ ଉପରେ ଦେଖୁଥିଲୁ, ସେଇଟା ପୁରା ଆମେ ତଳେ ବର୍ତ୍ତମାନ ପାଇଁ ଅଛୁ। ଦେଖନ୍ତୁ, ଗୋଟେ ଗୋଟେ ଘର ଅଛି, ତାଙ୍କ ପାଖକୁ ଟିକେ ଯିବା, ଦେଖିବା କ'ଣ ଅଛି ସେ ଘରେ। ଏଠି ତାଙ୍କର କଦଳୀ ଗଛ ଲଗେଇଛନ୍ତି। ଏଠି ଛୋଟ ଛୋଟ ଘର ଅଛି, ଇଟା ପଡ଼ିଛି। ଏଇଟା ତାଙ୍କର ଅଙ୍ଗନବାଡ଼ି ଘର ବୋଧେ, ପିଲା ପାଠ ପଢ଼ନ୍ତି। କ'ଣ ଅଛି କ'ଣ ନାହିଁ, ଲୋକ ବାକ କାହିଁ ଦେଖାଉନାହାନ୍ତି। ଇଏ ହେଉଛି ଦେଖନ୍ତୁ, ହେଉଛି ତାଙ୍କ ଗାଁ। ପୁରା ପାହାଡ଼ ସରାଉଣ୍ଡିଂ ଭିତରେ ତାଙ୍କ ଗାଁ ରହୁଛି। ରାସ୍ତା ଦେଖନ୍ତୁ, ପୁରା ଛୋଟ ଛୋଟ ରାସ୍ତା ଯିବା ପାଇଁ ହେଇଛି। ଏଇସବୁ ତାଙ୍କ ଗାଁର ରାସ୍ତା। ଇଏ ହେଉଛି ତାଙ୍କ ଘର। ଆପଣ ଦେଖନ୍ତୁ, ତାଙ୍କ ଘର କରିଛନ୍ତି। ସରାଉଣ୍ଡିଂ ଭ୍ୟୁ ଖାଲି ଆପଣ ଦେଖନ୍ତୁ, ପୁରା ଜଙ୍ଗଲ ମଝିରେ ତାଙ୍କ ଗାଁଟା ଅଛି। ଏଠି କିଛି ଲୋକ ଅଛନ୍ତି। ଆଉ ତଳକୁ ଘର ଅଛି? ଅଛି ଘର। କେତେ ଘର ଅଛି? ତିନିଟା ଘର ଅଛନ୍ତି, ଦୁଇଟା। ମାହୋଲ କେମିତି କ'ଣ? ଇଏ ହେଉଛି ଗାଁର କିଛି ମାହୋଲ। ତ ଏଠି ଗୋଟେ ଝରଣା ଥିଲା ଭଳିଆ ଆମକୁ ଲାଗୁଛି, ତ ଆମେ ଟିକେ ସେଇଠିକି ଯିବା ଝରଣା ପାଖକୁ। ଦେଖନ୍ତୁ, ଏଇଟା ଗଛଟାର ପୁରା ଟଭା ପୁରା ଅଲଗା ପ୍ରକାରର ହେଇଛି, କିନ୍ତୁ କେହି ଖାଉନାହାନ୍ତି, ଲୋକ ତ ନାହାନ୍ତି। 7-8 ଘର ମାତ୍ର ଅଛି, ଗଛ ପୁରା ଫଳର ଭର୍ତ୍ତି ଅଛି। ଦେଖନ୍ତୁ, ଏ ତାଙ୍କର ମାଉସୀ କ'ଣ କରୁଛନ୍ତି। ଅଲଗା ପ୍ରକାରର ଭ୍ୟୁ ଏଠି, ପାହାଡ଼ ମଝିରେ ପୁରା ଘରଟା। ପାଣି ଆସୁଛି ନା? ପାଣି ଏଇ ବାଟେ ପାଣି ଯାଉଛି ନା? ଯାଉଛି ନା? ଓହୋ, ଛୁଆ ଅଛନ୍ତି। ତମେ ଖାଇସାରିଲଣି ଖରାବେଳେ ନା ଖାଇନ? ଖାଇନ। ଏକିଟିଆ ରହୁଛ? ଆଉ କିଏ ରହୁଛି? କାଞ୍ଜି ପାଣି ଯାଇଛନ୍ତି ପୁଅ ବୋଉ। ତମେ ଏକିଟିଆ ସାଥେ ଘରେ ଅଛ? ବଡ଼ ଅଛନ୍ତି ଘରେ? ଓହୋ, ଭତ୍ତା ପାଉଛ ନା? ବଡ଼ ବୋଉ ଅଛନ୍ତି। ଭତ୍ତା ପାଉଛ ନା? ଭତ୍ତା ପାଉଛ ତ? ହଉ। ଚାଉଳ ପାଉଛ ତ? ଆଉ ବଢ଼ିଆ ତାହେଲେ। 35 କିଲୋ ଅନ୍ତର୍ଦ୍ଦୟରେ ଅଛ, ବଢ଼ିଆ।
ଓହୋ।
ସାନ ଘରେ।
ସାନ ଘର ଅଛନ୍ତି।
ହଁ, ଏ ବଡ଼ ଘର ନାହିଁ, ସାନ ଘରେ ଅଛନ୍ତି।
ଆଚ୍ଛା, ଏଇ ଦେଖନ୍ତୁ ତାଙ୍କ ଘର। ବର୍ଷା ହେଲେ ତ ପାଣି ପଶି ଯାଉଥିବ?
ଏ କୁହ ନାହିଁ, ବର୍ଷା ବେଳେ ପାଣି ପଶେ ଘରକୁ।
ପାଣି ପଶିଯାଏ?
ଶୋଇବାକୁ ଜାଗା ନାହିଁ।
ଆଚ୍ଛା।
ଲୁଗାପଟା ରଖିବାକୁ ଜାଗା ନାହିଁ।
କାହାକୁ ଜଣେଇଛ ନା ଏ କଥା?
ଯିବା ଆଜ୍ଞା, ଦେଖିବ।
ଏଇ ଦେଖନ୍ତୁ ତାଙ୍କ ଘର।
ଦେଖ।
ପୁରା ଓଦା ହେଇଯାଇଛି।
ହେଇ।
ନୁହଁ କି ମାଉସୀ?
ଏ ପାଣି ଘୁଷୁଛି ଆଜ୍ଞା।
ପାଣି। କରେଣ୍ଟ ଅଛି? କରେଣ୍ଟ ନାହିଁ? ହଁ, ଆଚ୍ଛା, ସୋଲାର ୟୁଜ୍ ହେଉଛି, ସୋଲାର ୟୁଜ୍ କରୁଛନ୍ତି।
ମାନେ ଲାଗୁନି ଯିବା।
ଲାଗୁନି?
ନାଇଁ ଲାଗି।
ରାତିର କ'ଣ କରୁଛ?
ରାତିରେ ଏମିତି।
ହେଲେ ହେଉଛି, ନହେଲେ ନାହିଁ। କେତେବେଳେ କେମିତି ହେଉଥିବ?
ଟର୍ଚ ଦେଖିଲେ ଆମେ ଶୋଉ।
ଟର୍ଚ ଦେଖିକି?
ହଁ।
ଓହୋ।
ଏ ବଡ଼ ବୋଉ, ଆସିଲ ବାହାର। ଏ ବଡ଼ ବୋଉ, ଡାକ।
ଏଇଟା ତାଙ୍କର ବଡ଼ ପୁଅଙ୍କର ଘର। ଦେଖନ୍ତୁ, ଇଏ ପୁରା ପାହାଡ଼ ମଝିରେ ତାଙ୍କ ଘରଟା ହେଇଛି। ମିଟର ବସିଛି କିନ୍ତୁ କରେଣ୍ଟ ନାହିଁ। ଇଏ ଅଲଗା ପ୍ରକାର ସିଷ୍ଟମ୍। ଦେଖନ୍ତୁ, ମିଟର ବସେଇ ଦେଇଛନ୍ତି କିନ୍ତୁ କରେଣ୍ଟ ଏପର୍ଯ୍ୟନ୍ତ ଆସିନି। ବାସ୍, ପୁରା ଆମକୁ ପାଖକୁ ପାଖକୁ ଲାଗିଲାଣି ଟିକେ ଟିକେ ଏଇଠି ଅଛି ବୋଲି। ଦେଖନ୍ତୁ, ଆମେ ପୁରା ଜଙ୍ଗଲ ଭିତରେ କେମିତି ଅଛୁ। ଏଇ ଝରଣା ଯିବାକୁ ତ ଡର ଲାଗୁଛି ସାର୍। ଗୋଟେ ବାଡ଼ି ଫାଡ଼ି ହେଇଥିଲେ ଭଲ ହେଇଥାନ୍ତା। ୱାଓ, ତ ଆପଣ ଆବାଜ ଶୁଣିପାରୁଥିବେ ବର୍ତ୍ତମାନ, ପୁରା ସାଂଘାତିକ ଆବାଜ ଆସୁଛି ପାଣିର। ତ ଏଠି ଡର ତ ବହୁତ ଲାଗୁଛି, କାହିଁକିନା ପାହାଡ଼ରେ ଆମ ହାତରେ କିଛି ନାହିଁ। ଦେଖନ୍ତୁ, ଆମେ ଯେଉଁ ପାହାଡ଼ ଉପରେ ଥିଲେ ତା ତଳକୁ ଆସିଲେ। ତଳକୁ ଆସିଲା ପରେ ଗୋଟେ ଛୋଟ ଝରଣା ଅଛି। ଏଠି ଗାଧୋଇବା ପାଇଁ ମସ୍ତ ଜାଗା ଅଛି। ଆପଣ ଯଦି କେତେବେଳେ ଆସୁଛନ୍ତି, ସେ ପାହାଡ଼ ତଳକୁ ଆସିଲା ପରେ ଆପଣ ଜାଣିପାରିବେ, ଏଇ ଝରଣାକୁ ଆପଣ ନିଶ୍ଚିତ ଆସିବେ। ତ ମୁଁ ଯାଉଛି। ତ ଭ୍ୟୁ କିଛି ଦେଖନ୍ତୁ, ଆପଣଙ୍କର ଅଲଗା ପ୍ରକାରର ଭ୍ୟୁ, ଏମିତି କିଛି ଭ୍ୟୁ ରହୁଛି ଆପଣଙ୍କର। ୱାଓ, ଏଇଠି ନିଆଁ ଜାଳିଛନ୍ତି କିଛି। ଛୋଟ ଝରଣାଟେ ଅଛି, ପାଣି ସେପଟରୁ ଆସୁଛି, ବଟ୍ ଏଇଠୁ ଏତିକି ଖସୁଛି। ତ ଫ୍ରେଣ୍ଡସ୍, ଏବେ ଆମେ ଯିବା ଉପରକୁ। ବର୍ତ୍ତମାନ ପାଇଁ ଝରଣା ତ ଆପଣ ଦେଖିଲେ। ତ ଏ ଲୋକେସନ୍ ହେଉଛି ସେମିତି କିଛି। ବର୍ତ୍ତମାନ ଆମେ ପଳେଇବା। ତ ସରାଉଣ୍ଡିଂ ଭ୍ୟୁ ଆପଣ ଦେଖନ୍ତୁ, ପୁରା ଚାରିପିଟି ପାହାଡ଼ ଅଛି। ପାହାଡ଼ ଭିତରେ ଏ ଗାଁଟା ରହୁଛି, ଛୋଟ ଗାଁଟି। ଛୋଟ ଗାଁ ଭିତରେ କିଛିଟା ଲୋକ ବାସ କରୁଛନ୍ତି, ଲାଇକ୍ ଆପଣଙ୍କର 7-8 ଘର ଅଛନ୍ତି, ବେଶୀ ଘର ନାହିଁ। ତ ଏଠି ଆପଣ ପିଜୁଳି ପାଇଛି, ପିଜୁଳି ଗଛ ଦେଖନ୍ତୁ, ମୁଁ ଆପଣ ଦେଖାଇ ଦେଉଛି। ଇଏ ହେଉଛି ପିଜୁଳି ଗଛ। ପିଜୁଳି ପୁରା ହେଇଛି, ତଳେ ବି ପଡ଼ିଛି, କିନ୍ତୁ କେହି ଏଠି ଖାଉନାହାନ୍ତି। ଆଉ ଏଠି ତ ଆମେ ସେ ମାଉସୀଙ୍କ ସହିତ ଆମେ କଥା ହେଇକି ଯାଇଥିଲେ। ବର୍ତ୍ତମାନ ପାଇଁ ତାଙ୍କର କଦଳୀ ଗଛ ଲାଗିଛି, ଅମୃତଭଣ୍ଡା ଗଛ ଲାଗିଛି, ଆଉ ଶାଳ ଗଛ, ଏପଟରେ ଜହ୍ନି ଆଉ ବୋଇତାଳୁ ଗଛ ଲାଗିଛି। ଇଏ ତାଙ୍କ ଘର। ତାଙ୍କ ଛୁଆ ସବୁ ଖାଉଛନ୍ତି। ସମସ୍ତେ ପାଠ ପଢ଼ୁଛନ୍ତି ନା? ପଢ଼ୁଛନ୍ତି ତ? ହଉ, ବହୁତ ବଢ଼ିଆ। କାହାକୁ ଘରେ ରଖିବେନି, ସମସ୍ତେ ସ୍କୁଲ ପଠେଇବେ। ବହୁତ ବଢ଼ିଆ। ଦେଖନ୍ତୁ ତାଙ୍କ ଘର ଏଇଟା, ଛୁଆମାନେ ଭାତ ଖାଉଛନ୍ତି। ଆମେ ଗୋଟେ ବାଡ଼ି ଧରିକି ବର୍ତ୍ତମାନ ପୁରା ବହୁତ ଉପରକୁ ଉଠିବାକୁ ପାଇଁ ପଡ଼ିବ। ଆମେ ଥିଲୁ ସେଇ ଉପରେ ଥିଲୁ, ଆପଣ ଜାଣିପାରୁଥିବେ, ସେଇ ଉପରେ ଆମେ ଥିଲୁ, ସେଇ ଉପରେ। ବର୍ତ୍ତମାନ ଆମେ ତଳକୁ ପୁରା ଆସିଛୁ। ତାଙ୍କ ଘର ସବୁ ଏଇ ଦେଖନ୍ତୁ, ଲୋକମାନେ ସବୁ ବସିଛନ୍ତି, ଛୋଟ ଛୋଟ ଘର। ପାଣି ଆସୁଛି ଠିକ୍ ସମୟରେ ଆସୁଛି ନା? ଯାହା ହଉ, ସରକାରକୁ ସେତିକି ଧନ୍ୟବାଦ, ଯେଉଁଥିରେ କି ଦେଖନ୍ତୁ ପାହାଡ଼ ଚାରିପଟେ ଆପଣଙ୍କର ପାହାଡ଼ ଅଛି। ମୁଁ ଆପଣଙ୍କର ଭ୍ୟୁ ଦେଖାଇ ଦେଉଛି। ଏବେ ଆସୁନି? ଦେଖନ୍ତି, ଆପଣ ଦେଖିଦେଲେ ପୁରା ସରାଉଣ୍ଡିଂ ଭ୍ୟୁଟା। ଆଉ କିନ୍ତୁ ଯାହା ହଉ, ଏତେ ବାଟରେ ଅଛନ୍ତି ଲୋକମାନେ ପୁରା ପାହାଡ଼ ଘେରା ଭିତରେ, ଫିର୍ ବି ତାଙ୍କ ପାଖକୁ ପାଣି ଆସୁଛି। ବହୁତ ବହୁତ ଧନ୍ୟବାଦ। ଆଉ ସେମାନଙ୍କ ସୋଲାର, ଏଇଟା ହେଉଛି ସୋଲାର ଲାଇଟ୍ ତାଙ୍କର ଲାଗିଛି। ପୁରା ଦେଶୀଟା ତ ଥିବ ନା? ନା, ଦେଶୀ କୁକୁଡ଼ା ଥିଲା ନା ଯୋଉଟା ଥିଲା ଆଗରୁ ଥିଲା ନା? ହୁଁ। ଏଟା ନାଁ କ'ଣ? ଅତେଲା। କ'ଣ କହେ? କାଞ୍ଜିପାଣି ଗାଁ ନା? ଏଇ ଇଏ ତାର ବସିଛି। ଆଁ, ଇଏ ଦେଖୁଛି। ତା ନାଁ କ'ଣ? ରାଜେଶ। ଦେଖ, ସେ ପୁରା ଛୋଟିଆ ଛୁଆଟା ବସିଛି କେମିତି।
ବଡ଼ ହେଲେ ସ୍କୁଲକୁ ଯିବେ ଯେ।
ହଁ, ସ୍କୁଲ ଯିବ, ସ୍କୁଲ ଯିବ। ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆମର ନାତୁଣୀ ଗୋଟେ କାନ୍ଦୁଛି, ଟିକେ ଡରାଇବେ ତ ତାକୁ।
କୋଉଠି ଅଛି ନାତୁଣୀ?
ନାତୁଣୀ।
ଏ ନାତୁଣୀ, କୋଉଠି ଅଛୁ? ଏ ହୋ, ହାଇଡ଼ି ହାଇଡ଼ି ହାଇଡ଼ି, ସ୍କୁଲ ଯାଇନଥିବ, କାନ୍ଦୁଥିବ। ଦେଖନ୍ତୁ, ଏଇ ନାତୁଣୀ ଭାତ ଖାଉଛି ବସିକି। ତୁ କାନ୍ଦୁଛୁ ନା? ଏ ଦେଖନ୍ତୁ, ତାଙ୍କ ନାତୁଣୀ ପୁରା ବସିକି ଭାତ ଖାଉଛି, ବହୁତ ବଢ଼ିଆ ପୁରା। ତାଙ୍କର ଏଙ୍କର ବି ତମର ସୋଲାର ଲାଗିଛି ନା? ଲାଇଟ୍ ଫ୍ୟାନ୍ ବୁଲୁଛି ସୋଲାରରେ? ଖାଲି ଲାଇଟ୍, ଖାଲି ଲାଇଟ୍। କାହିଁ ଅନ୍ଧାର କାହିଁ ଶୋଉଛ? ଖରାପ ହେଇଯାଇଛି କି? ଆଚ୍ଛା, ତାଙ୍କର ଏଇଟା ଖରାପ ହେଇଯାଇଛି। ତାଙ୍କର ବି କୁକୁଡ଼ା ଗୋଟେ ଅଛି। ଦେଖନ୍ତୁ, ଏଇଟା ହଉଛି ପାହାଡ଼ିଆ ଗଞ୍ଜା। ଦେଖନ୍ତୁ, ଦୌଡ଼ିକି ପଳଉଛି। ଏଇଟା ବିକ୍ରି ହବ ନା ନିଜେ ଖାଇବା ପାଇଁ ରଖିଛ? ବଢ଼ିଆ, ବହୁତ ବଢ଼ିଆ। ଏଠି ଦେଖନ୍ତୁ, ଛୋଟ ଛୋଟ କୁକୁଡ଼ା ଅଛି। ଆପଣ ଚାଉଳ ଫାଉଳ ସବୁ ମିଳୁଛି? ମିଳୁଛି ତ? ବହୁତ ବଢ଼ିଆ। ମଉସା, ଚାଉଳ ଫାଉଳ ମିଳୁଛି ନା? ଭତ୍ତା ମିଳୁଛି? ଠିକ୍ ଠାକ୍ ମିଳିଯାଉଛି ତ? ପାଣି ଠିକ୍ ସମୟରେ ଆସୁଛି ନା ସକାଳ ସନ୍ଧ୍ୟାବେଳେ?
ପାଣି ତ ଆଜ୍ଞା ଆମର ଝରଣା ଅଛି, ଆମର ଇଏ ଚୁଆ ପାଣିରେ ଖାଉଛୁ। କାହିଁ ପାଣି ହେଟା ତ ଛାଡ଼ି ନାହାନ୍ତି।
ଗଭର୍ଣ୍ଣମେଣ୍ଟ ପାଣି ଆସୁନି?
ନାଇଁ ଆଜ୍ଞା।
ଗଭର୍ଣ୍ଣମେଣ୍ଟ ପାଣି ତ ପାଇପ୍ ବିଛା ହେଇଛି ଘର ପାଖକୁ ପାଇପ୍।
କିସ ହେଲା ଆଜ୍ଞା, ଏଠିକି ତ ପାଣି ଆସିନି।
ଓ, ଏଇ ପର୍ଯ୍ୟନ୍ତ ଆସିନି?
ନାଇଁ।
ଏଇ ଯେଉଁ ମିଟର ଲାଗିଛି ସବୁ, ମିଟର କ'ଣ ପାଇଁ ଲାଗିଛି? କରେଣ୍ଟ ଆଗରୁ ଆସିଥିଲା?
ହଁ, କାହିଁ ଆଜ୍ଞା, ଇଏ ବିଲକୁଲ ଇଏ ତାର ପାଇପଟା ତ ଗୋଟେ ଗୋଟେ ଜାଗାରେ, ପୁଲିଆ ଜାଗାରେ ଇଏ ହେଇନାହିଁ ଆଜ୍ଞା। ଆଉ କାହିଁ?
ଓ, ଖାଲି ମିଟର ଲଗେଇ ଦେଇ ପଳେଇଛନ୍ତି।
ହଁ, ଏଇଟା ଖାଲି ଏଇ ଯେଉଁ ଜଙ୍ଗଲ ହାତୀ ତ ଆଜ୍ଞା ବରାବର ଏଇ ଉଳିରେ ଅଛନ୍ତି।
ଅଛନ୍ତି।
ଆଜ୍ଞା, ହଁ ଆଜ୍ଞା। ଆଜ୍ଞା, ଡରେ ଆଜ୍ଞା ରାତିରେ।
ବର୍ତ୍ତମାନ ବି ଏଠି ହାତୀ ଅଛନ୍ତି?
ହଁ ଆଜ୍ଞା, ହାତୀ ଅଛନ୍ତି।
ଆସୁଥିବେ, ରାତିରେ ଆସୁଛନ୍ତି।
ବହୁତ।
ତେଣୁକରି ଆଜ୍ଞା ଡରେ ଆଉ ଚୁପଚାପ କରି ଶୋଉଛୁ ଆଜ୍ଞା। ଇଏ ଛୁଆମାନେ ଡରୁଛନ୍ତି, ଝିଅ ଛୁଆମାନେ କଲପ ଘରେ ଶୋଉଛନ୍ତି।
ମୋହନ ମାଝୀ ସାର୍ଙ୍କୁ କିଛି କୁହ।
କାହିଁ ଆଜ୍ଞା, ଇଏ ତ କିଛି ସୁବିଧା କରୁନାହିଁ ମୋହନ ମାଝୀ। ଆଉ ଇଏ ଆଉ ସୁବିଧା ଆମକୁ କଲେ ସିନା ଗରିବ ଲୋକ କେମିତି କରି ବଞ୍ଚିବୁ ଆଜ୍ଞା। ଚାଷ ନାହିଁ, ବାସ ନାହିଁ, ବହୁତ ଅସୁବିଧାରେ ଅଛୁ।
ଠିକ୍ ଅଛି।